ସମସ୍ତଙ୍କର ଇଚ୍ଛା ଥାଏ ପ୍ରଭୁ ଜଗନ୍ନାଥଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କରିବା ପାଇଁ। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା, ମହାସ୍ନାନ ଚାଲିଛି ମହାପ୍ରଭୁମାନଙ୍କର, ତେଣୁକରି ସମସ୍ତେ ଚାହିଁଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା କଟକଣା ସମସ୍ତଙ୍କୁ ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ କରିଛି। ଆପଣ ଦେଖିବେ, ବର୍ତ୍ତମାନ ଆମେ ଅଛୁ ବୃଦ୍ଧାଶ୍ରମରେ, ଯେଉଁଠିକି ସମସ୍ତ ଅନ୍ତେବାସୀମାନେ ଟିଭିରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶକୁ। ଏଥିପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ହୋପ୍ is life ଏ ଯେଉଁ ବୃଦ୍ଧାଶ୍ରମ ରହିଛି, ଏଥିରେ ସମସ୍ତେ ବର୍ତ୍ତମାନ ଦେଖୁଛନ୍ତି ଏବଂ ପ୍ରଭୁଙ୍କର ସେଇ ଯେଉଁ ଦୁର୍ଲଭ ବେଶ, ଯେଉଁ ସ୍ନାନ ପୂର୍ଣ୍ଣିମାର ଯେଉଁ ନୀତିକାନ୍ତି ଚାଲିଛି, ସମସ୍ତେ ଦେଖୁଛନ୍ତି। ଏବଂ ଦେଖିବେ ସମସ୍ତଙ୍କ ହାତ ମୁଠା ପୁରା ନତମସ୍ତକ ହେଉଛି ଜଗନ୍ନାଥଙ୍କୁ ଦେଖିବା ପାଇଁ। ଅନେକ ସମୟରେ ସେମାନେ ପ୍ରଭୁଙ୍କୁ ଦର୍ଶନ କରିପାରିନଥାନ୍ତି, କିନ୍ତୁ ଆଜି ଯେହେତୁ ପ୍ରଭୁ ବାହାରକୁ ଆସିଛନ୍ତି, ସ୍ନାନ ବେଦୀକୁ ଆସିଛନ୍ତି, ସେଇଥିପାଇଁ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି। ପ୍ରତିକ୍ରିୟା ନେବା, ଅନ୍ତେବାସୀମାନେ ଅଛନ୍ତି, କ'ଣ ଦେଖୁଛନ୍ତି, ଟିଭିରେ ଦର୍ଶନ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ହଁ, ଆମେ ଦର୍ଶନ କରୁଛୁ, ତାପରେ ସ୍ନାନ ପାଣି ପକଡ଼ୁଛୁ, ଘରେ ଘରେ ଆଇଲେ ପାଣି ରୋଷେଇ କରୁଛୁ, ଏମିତି ସବୁ ଚାଲିଛି। ନୂଆ ପିନ୍ଧୁ, ସବୁ କରୁ।
ମହାପ୍ରଭୁଙ୍କୁ ବହୁତ ଦିନ ହେଲା ଦେଖିନଥିଲେ, ଆଜି ଦର୍ଶନ କରୁଛନ୍ତି ଟିଭିରେ?
ହଁ, ଟିଭିରେ ଆମେ ଦେଖୁଛୁ।
ନିଶ୍ଚିତ ଭାବରେ ସମସ୍ତେ ଦର୍ଶନ କରୁଛନ୍ତି। ଅନେକ ସମୟରେ ଆମେ ବର୍ତ୍ତମାନ ଯେହେତୁ କରୋନା, ସମସ୍ତେ ଘରେ ରହୁଛନ୍ତି, ଦେଖିପାରୁନାହାନ୍ତି, ଆପଣ ଟିଭିରେ ଦର୍ଶନ କରୁଛନ୍ତି, କେତେ ଖୁସି ଲାଗୁଛି?
ଆଜ୍ଞା, ଭଲ ଲାଗୁଛି ଆଉ ଆମେ ଆନନ୍ଦରେ ଅଛୁ।
ଆନନ୍ଦରେ ଅଛନ୍ତି, ଦର୍ଶନ କରୁଛନ୍ତି ପ୍ରଭୁଙ୍କର ସେଇ ମହାସ୍ନାନ ଯାତ୍ରାକୁ। ଆପଣ ଦର୍ଶନ କରିପାରୁନଥିଲେ, ଦର୍ଶନରୁ ବଞ୍ଚିତ ହେଉଥିଲେ, ଏଥିପାଇଁ ବ୍ୟବସ୍ଥା କରାଯାଇଛି, ଟିଭିରେ ଦର୍ଶନ କରୁଛନ୍ତି, କେମିତି?
ଦର୍ଶନ ଆଜ୍ଞା, ଦର୍ଶନ କରୁଛୁ, ସେଥିପାଇଁ ତ ଆଖିରୁ ଲୁହ ଗଡ଼ୁଛି। କାଳିଆର ଦୋଷ ନାହିଁ କି ଜଗନ୍ନାଥ ଦୋଷ ନାହିଁ, ଆମ କପାଳ ହୀନ, ଆମ କପାଳ ଦୃଷ୍ଟିରୁ ଅର୍ଜିଲା କର୍ମରୁ ଆମେ ଭୋଗୁଛୁ। ତେଣୁ ଭଲରେ ରହିଛୁ, ଆଶ୍ରମରେ ରହିଛୁ, ଖାଇଛୁ ପିଇଛୁ ରହିଛୁ। ଆଜି ବହୁତ ବର୍ଷ ପରେ ଟିକେ ଦେଖୁଛୁ। ମନରେ ବହୁତ ଦୁଃଖ ଥିଲା, ଦର୍ଶନ ପାଉଥିଲି, ତେଣୁ ଆଜି ଆମର ଟିକେ ମନରେ ଆନନ୍ଦ ଅଶ୍ରୁ, ଆନନ୍ଦ ଅଶ୍ରୁ ଜଳ ଗଡ଼ୁଛି। ଦେଖୁଛୁ ଭଲ ଭାବରେ, ଖାଇବା ପିଇବା ସବୁ ଠିକ୍ ଅଛି, କିନ୍ତୁ ଆମ କପାଳ ଦୋଷ, ତାଙ୍କର ଦୋଷ।
ଆପଣ ଦର୍ଶନ କରିପାରୁନଥିଲେ, ମନ୍ଦିର ଭିତରକୁ ଯାଇପାରୁନଥିଲେ?
ନାଇଁ, ଦେଖୁଛୁ ବା ଦେଖୁଛୁ, ସକାଳେ ବସିଛୁ ସ୍ନାନ ମଣ୍ଡପରେ, ଆସିଲେ ଗାଧୋଇଲେ, ତାଙ୍କୁ ସ୍ନାନ କଲେ, ପୋଛିଦେଲେ, ଫୁଲ ଦେଲେ, ଚନ୍ଦନ ଦେଲେ, ଛଡ଼େଇଲେ, ସବୁ ଆମେ ବସିକି ଦେଖୁଛୁ। ମନର ଶାନ୍ତି, ମାନେ ଖାଇବା ପିଇବା ବିଷ ହେଇଯାଉଛି। ଏଠି ବର୍ଷେ ହେଲା ଦେଖିବାକୁ ପାଉଥିଲି।
ଆଶ୍ରମରେ ରହିଛନ୍ତି, ଖୁସିରେ ରହିଛନ୍ତି ସମସ୍ତେ ଏବଂ ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି। ଆପଣ ମା ଦର୍ଶନ କରୁଛନ୍ତି ଜଗନ୍ନାଥଙ୍କର, ଆଜି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମେ ଯାଇପାରୁନାହାନ୍ତି, ଲୋକ ଦର୍ଶନ କରିପାରୁନାହାନ୍ତି, ଆମେ ବସିକିରି ଏଠି ଜଗନ୍ନାଥଙ୍କର ପୁରା ଏଇଟା ଦେଖୁଛି, ସ୍ନାନ ପୂର୍ଣ୍ଣିମା ଦେଖୁଛି, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ସମସ୍ତେ ଦର୍ଶନ କରୁଛନ୍ତି, ଯେହେତୁ ବର୍ଷ ବର୍ଷ ଧରି ସେମାନେ ମନ୍ଦିର ଯାଇପାରୁନାହାନ୍ତି ଏବଂ କିଛି ଦର୍ଶନ କରିପାରୁନାହାନ୍ତି, ସେଥିପାଇଁ ଆଜି ସେମାନେ ଟିଭିରେ ଦର୍ଶନ କରୁଛନ୍ତି ମହାପ୍ରଭୁକୁ। ଆପଣ ଦେଖିଲେ ଯେ ସମସ୍ତେ ସକାଳ ଏ ପର୍ଯ୍ୟନ୍ତ ବସି ରହିଛନ୍ତି, ପ୍ରଭୁଙ୍କର ସେଇ ମହାସ୍ନାନକୁ ଦେଖୁଛନ୍ତି। ସ୍ନାନ ସରିବା ପରେ ତଥାପି ସେମାନେ ବସି ରହିଛନ୍ତି ଏବଂ ତାଙ୍କ କହିଲା ବେଳକୁ ତାଙ୍କ ପାଟିରୁ କୋହ ବାହାରି ଆସୁଛି। ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବରେ ଦେଖୁଛନ୍ତି ଏବଂ ସମସ୍ତଙ୍କ ମୁହଁରେ କୋହ ବାହାରି ଆସୁଛି ଏବଂ କ'ଣ ବ୍ୟବସ୍ଥା କରାଯାଇଛି, ପ୍ରତିକ୍ରିୟା ନେବା। ଆଜି ବ୍ୟବସ୍ଥା କରିଛନ୍ତି, ସମସ୍ତେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ଆମେ ଦେଖୁଥିଲୁ ତାଙ୍କର କୋହ ସବୁ ବାହାରି ଆସୁଥିଲା ଯେ ଅନେକ ସମୟରେ ଆମେ ଦେଖିପାରୁନୁ, କିନ୍ତୁ ଆଜି ଦର୍ଶନ କରୁଛୁ।
ଜୟ ଜଗନ୍ନାଥ। ଏ କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ତରଫରୁ ଦେବସ୍ନାନ ପୂର୍ଣ୍ଣିମାର ଆୟୋଜନ କରାଯାଇଛି, କିନ୍ତୁ ଭକ୍ତମାନଙ୍କ ଦର୍ଶନ ନିମନ୍ତେ ବାରଣ କରାଯାଇଛି। ସେଥିପାଇଁ ଆମେ ଆମ ଅନୁଷ୍ଠାନରେ ଆମର ମଉସା ମାଉସୀ ଅନ୍ତେବାସୀମାନଙ୍କୁ ଏଇଠି ଟିଭି ପରଦା ମାଧ୍ୟମରେ ଦେଖିବା ପାଇଁ ବ୍ୟବସ୍ଥା କରିଛୁ।
ଯେ ପ୍ରତି ସବୁବେଳେ ଯାଆନ୍ତି ଦର୍ଶନ କରିବା ପାଇଁ, ଯେତେବେଳେ ନର୍ମାଲ ଥିଲା ବା ସ୍ୱାଭାବିକ ଥିଲା ସ୍ଥିତି?
ଆଜ୍ଞା, ଆମର ବୃଦ୍ଧାଶ୍ରମ ଆରମ୍ଭ ହେଲା 2020 ମସିହା ଫେବୃଆରୀ ମାସରେ। ତା ପରଠାରୁ କରୋନା ମହାମାରୀ ଆସିଗଲା, ତାପରେ ମନ୍ଦିର ବନ୍ଦ ହେଇଗଲା। ତାପରେ ମଝିରେ ମନ୍ଦିର ଖୋଲିଥିଲା। ସେହି ସମୟରେ ଆମେ ଆମର ସମସ୍ତ ଅନ୍ତେବାସୀକୁ ନେଇଥିଲୁ ମନ୍ଦିର ବୁଲିବା ପାଇଁ, ମହାପ୍ରଭୁଙ୍କ ଦର୍ଶନ କରିଥିଲେ। କିନ୍ତୁ ତାପରେ ତ ପୁଣି ଏ କରୋନା ମହାମାରୀ ଆସିଛି। ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି କରିବୁ, ଏ ମହାମାରୀକି ତୁରନ୍ତ ଦୂର କରାନ୍ତୁ ଏବଂ ମନ୍ଦିର ଆପଣଙ୍କର ସମସ୍ତଙ୍କ ପାଇଁ ଦର୍ଶନ ପାଇଁ ବ୍ୟବସ୍ଥା କରନ୍ତୁ।
ନିଶ୍ଚିତ ଭାବରେ ଆମେ ବି ସେଇଆ ଆଶା କରୁଛେ, ସମସ୍ତେ ଦର୍ଶନର ସୌଭାଗ୍ୟ ଲାଭ କରନ୍ତୁ ଏବଂ ଏ କରୋନା ମହାମାରୀ ତୁରନ୍ତ ଚାଲିଯାଉ। ଏ ଅନୁଷ୍ଠାନ ମଧ୍ୟ ସେଇଆ ଆଶା କରୁଛି। ଏବଂ ଯେଉଁ ଅନ୍ତେବାସୀମାନେ ରହିଥିଲେ ସେମାନେ ମଧ୍ୟ ଚାହୁଁଛନ୍ତି ଯେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ଦର୍ଶନ ପରେ ପରେ ଯେହେତୁ ସେ କରୋନାର କଟକଣା ରହିଲା, ମନ୍ଦିର ବନ୍ଦ ହୋଇଗଲା, ତେଣୁକରି ଆପଣ ଦେଖୁଥିଲେ ସେଇ ଅନ୍ତେବାସୀଙ୍କ କଥା ଯେତେବେଳେ ସେମାନେ କହୁଛନ୍ତି ଯେ ପ୍ରଭୁଙ୍କୁ ଆମେ ବର୍ଷେ ବର୍ଷେ ଧରି ଦେଖିପାରିନୁ ଏବଂ ଦେଖିବା ପାଇଁ ଅପେକ୍ଷା କରୁଥିଲୁ ଏବଂ ଆଜି ଟିଭି ପରଦା ମାଧ୍ୟମରେ ଦେଖିଲୁ, ଏବଂ ସେ ଦେଖିକି ତାଙ୍କର ଭାବ ବିହ୍ୱଳ ଆଖି ତାଙ୍କର କଥା କହୁଛି। ଏବଂ ପ୍ରତିକ୍ରିୟା ନେବା, ଆଉ ଜଣେ ଅଛନ୍ତି ଅନ୍ତେବାସୀ ଯିଏକି ସମସ୍ତଙ୍କର ବ୍ୟବସ୍ଥା କରୁଛନ୍ତି। ଆଜି ଦର୍ଶନ କରୁଛନ୍ତି, କେତେ ଖୁସି ଲାଗୁଛି ପ୍ରଭୁଙ୍କୁ ଦର୍ଶନ କରିବା?
ବହୁତ ଖୁସି ଲାଗୁଛି, ବହୁତ ମନ ଦୁଃଖ ବି ଲାଗୁଛି। ଆମେ ଯେହେତୁ ଆଜି ଯାଇପାରିଲୁନି ଦେଖିବା ପାଇଁ, ସରକାରଙ୍କ ନିୟମକୁ ମାନିକି ଯାଇପାରିଲୁନି, ଘରେ ଘରେ ଅଛୁ, ଟିଭି ମାଧ୍ୟମରେ ଯାହା ଦେଖିପାରୁଛୁ ସେତିକି କରି ଠାକୁରଙ୍କୁ ପ୍ରାର୍ଥନା କରୁଛୁ ଯେ ସଂସାରରୁ ଶୀଘ୍ର କରୋନା ମୁକ୍ତ କରନ୍ତୁ। ମନ୍ଦିରରେ ଯାଇକି କିମ୍ବା ସ୍ନାନ ମଣ୍ଡପରେ ଯାଇକି ଦର୍ଶନ କରିବାର ସୌଭାଗ୍ୟ ସମସ୍ତଙ୍କୁ ମିଳୁ, ସଂସାରରୁ କରୋନା ଦୂର ହେଉ, ସମସ୍ତେ ଶାନ୍ତିରେ ରୁହନ୍ତୁ।
ନିଶ୍ଚିତ ଭାବରେ ସମସ୍ତେ ଜୀବନର ଯେତେବେଳେ ଶେଷ ସମୟ ଆସେ ସେତେବେଳେ ସମସ୍ତେ ସେଇ ଭଗବାନଙ୍କୁ ହିଁ ଡାକନ୍ତି ଏବଂ ସେମାନେ ଚାହାନ୍ତି ଯେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ଆଉ ଆଜି ସେ ସୌଭାଗ୍ୟ ପାଇଛନ୍ତି, ଟିଭି ମାଧ୍ୟମରେ ଦର୍ଶନ କରୁଛନ୍ତି ଏବଂ ସେମାନେ ପ୍ରଭୁଙ୍କୁ ସେଇ ଆଶିଷ ଜଣାଉଛନ୍ତି, ସେଇ ଗୁହାରି କରୁଛନ୍ତି ଯେ ତୁରନ୍ତ କରୋନା ଶେଷ ହେଉ ଏବଂ ପୁଣି ମନ୍ଦିର ଖୋଲିଯାଉ ସମସ୍ତ ଭକ୍ତମାନଙ୍କ ପାଇଁ। କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।